ଦିନରେ ଚନ୍ଦ୍ରକୁ ଦେଖିବା ମନା। ଏହିଦିନ ଚନ୍ଦ୍ରକୁ ଦେଖିଲେ କେଉଁ ବିପଦ? ଗଣେଶ ଚନ୍ଦ୍ରଦେବଙ୍କୁ କାହିଁକି ଦେଲେ ଅଭିଶାପ? ଏହିଦିନ ଚନ୍ଦ୍ରକୁ ଦେଖିଲେ କାହିଁକି ଲାଗେ ମିଥ୍ୟା ଅଭିଯୋଗ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଗଣେଶ ଚତୁର୍ଥୀରେ ଚନ୍ଦ୍ରକୁ ଦେଖିବା ମନା, ଦେଖିଲେ ଆସେ ବିପଦ। ତେବେ ଏହାର କାରଣ କ'ଣ? ଚାଲନ୍ତୁ ଜାଣିବା ଏହା ବିଷୟରେ କ'ଣ ରହିଛି ପୌରାଣିକ କଥା। ଦର୍ଶକ ବନ୍ଧୁ, ଆପଣ ତ ଜାଣନ୍ତି ପ୍ରଭୁ ଶ୍ରୀ ଗଣେଶ ଭାରି ଲଡୁ ପ୍ରିୟ। ହେଲେ ଦିନେ ପାଳନକର୍ତ୍ତା ବ୍ରହ୍ମା ଦେବ ମହାଦେବ ଏବଂ ମାତା ପାର୍ବତୀଙ୍କୁ ଦର୍ଶନ କରିବା ପାଇଁ କୈଳାସ ପର୍ବତକୁ ଆସିଲେ। ହେଲେ ସୃଷ୍ଟିକର୍ତ୍ତା ବ୍ରହ୍ମା ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ପାଖକୁ ଆସିବା ବେଳେ ଗୋଟିଏ ଲଡୁ ଆଣିଥିଲେ, ଯେଉଁ ଲଡୁ ଗଣେଶଙ୍କର ଭାରି ପ୍ରିୟ। କିନ୍ତୁ ସେଠାରେ ମହାଦେବ, ମାତା ପାର୍ବତୀ ଏବଂ ଗଣେଶଙ୍କ ସାଙ୍ଗରେ ଭାଇ କାର୍ତ୍ତିକ ମଧ୍ୟ ଉପସ୍ଥିତ ଥିଲେ। ହେଲେ ବ୍ରହ୍ମା ଗୋଟିଏ ଲଡୁ ଆଣିଥିବାରୁ ସେହି ଲଡୁକୁ ବଡ଼ ଭାଇ କାର୍ତ୍ତିକଙ୍କୁ ଦେଇଦେଲେ। ଯେହେତୁ ଗଣେଶଙ୍କର ଲଡୁ ଅତ୍ୟନ୍ତ ପ୍ରିୟ ଥିଲା, ଏଥିରେ ପ୍ରଭୁ ଶ୍ରୀ ଗଣେଶ ବ୍ରହ୍ମାଙ୍କ ଉପରେ ରାଗିଗଲେ। ପରେ ପରେ ଶ୍ରୀ ଗଣେଶ ବାହନ ମୂଷିକଙ୍କୁ ଆଦେଶ ଦିଅନ୍ତି କି ବ୍ରହ୍ମାଙ୍କର ସବୁ ବେଦଠାରୁ ଆରମ୍ଭ କରି ଲୁଗାପଟା କାଟିଦେବା ପାଇଁ। ମୂଷା ମଧ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କ ଆଜ୍ଞା ମାନି ସେଦିନ ରାତିରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ସବୁ ଲୁଗାପଟା କାଟିଦିଅନ୍ତି। ଯେତେବେଳେ ଭଗବାନ ବ୍ରହ୍ମା ଏ କାମ କାହାର ବୋଲି ପଚାରନ୍ତି, ସେତେବେଳେ ଚନ୍ଦ୍ର ଏସବୁ ଦେଖିଥାନ୍ତି। ଆଉ ରାତିରେ ଶ୍ରୀ ଗଣେଶଙ୍କ କଥାରେ ମୂଷା ଏସବୁ କରିବା କଥା ବ୍ରହ୍ମାଙ୍କୁ କହିଦିଅନ୍ତି। ଏହି କଥା ମଧ୍ୟ ଶ୍ରୀ ଗଣେଶଙ୍କ କାନରେ ପଡ଼େ। ଏମିତି ଆଉଥରେ ଶ୍ରୀ ଗଣେଶ ତାଙ୍କ ଜନ୍ମଦିନରେ ଅର୍ଥାତ୍ ଏହି ଭାଦ୍ରବ ମାସ ଚତୁର୍ଥୀ ରାତିରେ ଲଡୁ ଖାଉଥାନ୍ତି। ଏହି ସମୟରେ ଚନ୍ଦ୍ର ଏସବୁ ଦେଖି ହସିବା ପାଇଁ ଲାଗିଲେ, ତାଙ୍କୁ ଥଟ୍ଟା ମଧ୍ୟ କଲେ। ଯେଉଁଥିରେ ଗଣେଶ ରାଗିଯାଇ ତାଙ୍କୁ ଅଭିଶାପ ଦିଅନ୍ତି କି ତମେ ଯେଉଁ ସୁନ୍ଦର ଚେହେରା ପାଇଁ ମୋତେ ଥଟ୍ଟା କରୁଛ, ସେଇ ଚେହେରା ତମର କ୍ଷୟ ହୋଇଯିବ। ସେବେଠାରୁ ଚନ୍ଦ୍ର କ୍ଷୟ ହେବାକୁ ଲାଗିଲେ। ତାଙ୍କ ଜୀବନକୁ ବିପଦ ଦେଖି ସିଏ ଭଗବାନ ଶିବଙ୍କୁ ପୂଜା କରିଲେ। ପରେ ପରେ ଭଗବାନ ଶିବ ତାଙ୍କୁ ଉଦ୍ଧାର କରି ନିଜ ମସ୍ତକରେ ସ୍ଥାନ ଦିଅନ୍ତି। ଆଉ ଚନ୍ଦ୍ର ଗୁଜରାଟର ଯେଉଁ ଜାଗାରେ ତାଙ୍କୁ ପୂଜା କରୁଥିଲେ, ସେଇ ଜାଗାରେ ଆଜି ପର୍ଯ୍ୟନ୍ତ ପ୍ରଭୁ ଶିବ ଜ୍ୟୋତିର୍ଲିଙ୍ଗ ବା ସୋମନାଥ ନାମରେ ପୂଜା ପାଇ ଆସୁଛନ୍ତି, ଯାହା ଗୁଜରାଟର ଅହମ୍ମଦାବାଦରେ ଆଜି ବି ଅଛି। ପରେ ପରେ ଚନ୍ଦ୍ରଦେବ ପ୍ରଭୁ ଶ୍ରୀ ଗଣେଶଙ୍କୁ କ୍ଷମା କରିବା ପାଇଁ କୁହନ୍ତି। ଏହାର ଉତ୍ତରରେ ଶ୍ରୀ ଗଣେଶ କୁହନ୍ତି, ମୁଁ ତୁମକୁ କ୍ଷମା ତ କରିପାରିବି, ହେଲେ ଅଭିଶାପରୁ ମୁକ୍ତ କରିପାରିବି ନାହିଁ। ଅଭିଶାପ ଅନୁସାରେ ତମେ ପ୍ରତ୍ୟେକ 15 ଦିନ କ୍ଷୟ ହୋଇଯିବ, ଆଉ ପର 15 ଦିନ ତମେ ପୁଣି ପୂର୍ଣ୍ଣ ହେଇ ହେଇଯିବ। ହେଲେ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଯିଏ ତମକୁ ଦେଖିବ ତା ଉପରେ କଳଙ୍କି ଲାଗିବ। ସେବେଠାରୁ ଏହି ରାତିରେ ଚନ୍ଦ୍ର ଦେଖିବାକୁ ବାରଣ ରହିଛି। କୁହାଯାଏ ଏହି ରାତିରେ ଥରେ ଶ୍ରୀକୃଷ୍ଣ ଚନ୍ଦ୍ରକୁ ଦେଖିବା ପରେ ତାଙ୍କ ଉପରେ ସାମନ୍ତକ ମଣି ଚୋରି କରିବାର ଅଭିଯୋଗ ଲାଗିଥିଲା। ତେବେ ମୋଟ ଉପରେ ଏହି ଗଣେଶ ଚତୁର୍ଥୀରେ ଚନ୍ଦ୍ରକୁ ଦେଖିବା ଶୁଭ ହୋଇନଥାଏ ବା ଅଶୁଭ ଫଳ ପ୍ରଦାନ କରିଥାଏ। ତେବେ ଆପଣ ଜାଣିଛନ୍ତି କି କେଉଁ ଓଡ଼ିଆ ମାସରେ ଗଣେଶ ପୂଜା ପଡ଼େ? ଅପସନ୍ 1 ଶ୍ରାବଣ, ଅପସନ୍ 2 ଭାଦ୍ରବ, ଅପସନ୍ 3 ଆଶ୍ୱିନ, ଅପସନ୍ 4 କାର୍ତ୍ତିକ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।